ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ରାୟଗଡ଼ାର ଜେକେ ପେପର ମିଲ ଲିମିଟେଡର ପ୍ରତିଷ୍ଠାତା ଲାଲକମଲ ସଂଘାନିଆଙ୍କର 135ତମ ଜନ୍ମଦିବସ ପାଳିତ।
ରାୟଗଡ଼ା ଜିଲ୍ଲା ଜେକେପୁରସ୍ଥିତ ଜେକେ ପେପର ଲିମିଟେଡର ପ୍ରତିଷ୍ଠାତା ଲାଲକମଲ ପାତ ସିଂଘାନିଆଙ୍କର 135ତମ ଜନ୍ମଦିବସ କମ୍ପାନୀ ପରିସରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଯୋଗ ଦେଇଥିବା ବେଳେ ଜେକେ ପେପର ମିଲ୍ର ମୁଖ୍ୟ ତଥା କାର୍ଯ୍ୟନିର୍ବାହୀ ଉପସଭାପତି ପବନ କୁମାର ସୁରୀ ସଭାପତିତ୍ୱ କରିଥିଲେ। ଏହି ଅବସରରେ ପେପର ମିଲ୍ରେ 25 ବର୍ଷ କାର୍ଯ୍ୟ ପୂରଣ କରିଥିବା 15 କର୍ମଚାରୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ ରୌପ୍ୟ ଥାଳି ଦେଇ ପୁରସ୍କୃତ କରାଯାଇଥିବା ଜେକେ ପେପର ମିଲ୍ର ଲୋକସମ୍ପର୍କ ଅଧିକାରୀ ସୁନୀଲ କୁମାର ନାଥ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜେକେ ପେପର ମିଲ୍ ନିର୍ମାଣ ବିଭାଗର ଉପସଭାପତି ବିନୟ ଦ୍ୱିବେଦୀ ଯୋଗ ଦେଇଥିଲେ। ଜେନେରାଲ ମ୍ୟାନେଜର ଏଚ୍ଆର୍ ଏବଂ ଆଇଆର୍ ସନ୍ଦୀପ ପାଣ୍ଡେ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଆର୍ଥିକ ବିଭାଗର ଉପସଭାପତି ବିଶ୍ୱଜିତ ଦ୍ୱିବେଦୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏଲ୍ପିଏସ୍ ବିଦ୍ୟାଳୟ, ସିଂଘାନିଆ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଚାନ୍ଦଲି ଗ୍ରାମର କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ କେ ସାମନ୍ତରାୟ, କିରଣ ନାୟକ, ଶିବପ୍ରସାଦ ରଥ, ସୁନୀଲ ବେଉରିଆ, ରାକେଶ ପାଢ଼ୀ, ଅରୂପ ଗୌଡ଼, କିଶୋର କୁମାର, ଅମିତ ମିଶ୍ର, ରବୀନ୍ଦ୍ର ବିଷୋୟୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ାର ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।